ରାଜ୍ୟରେ ସବୁଠାରୁ ବଡ଼ ବ୍ରାଉନ୍ ସୁଗର କାରବାରର ପର୍ଦ୍ଦାଫାଶ। 7 ଚିହ୍ନଟଙ୍କ ମଧ୍ୟରୁ ଜଣେ ଗିରଫ। 3.5 କେଜି ବ୍ରାଉନ୍ ସୁଗର ସହ 3 ବନ୍ଧୁକ, 3 ମାଗାଜିନ୍, 49 ରାଉଣ୍ଡ ଗୁଳି ଜବତ ହୋଇଥିବା ସୂଚନା ଦେଲେ ଏସ୍ଟିଏଫ୍ ଡିଆଇଜି।
ସାରା ଭାରତକୁ ଗୋଟିଏ ଡୋରରେ ଯୋଡ଼ିବାକୁ ପ୍ରୟାସ। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଦେଖିବାକୁ ମିଳିବ ଜି ମିଡିଆର ଚମକ। ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମ ଭାଷାରେ ଡିଜିଟାଲ ଚ୍ୟାନେଲ ଲଞ୍ଚ କଲେ ଜେଡ୍ଏମ୍ସିଏଲ୍ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର।
ଧୀରେ ଧୀରେ କମୁଛି ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 5891 ଆକ୍ରାନ୍ତ ଚିହ୍ନଟ, ଆଉ 7 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 18 ବର୍ଷରୁ କମ୍ ବର୍ଗର 852 ଜଣ।
ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଗୋଟିଏ ଗୋଟିଏ ଦଳରୁ ଏକାଧିକ ପ୍ରାର୍ଥୀପତ୍ର ଦାଖଲକୁ ନେଇ ବିବାଦ। ଦଳୀୟ ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟମାନେ କିଭଳି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ତାକୁ ନେଇ ଚିନ୍ତାରେ ରାଜନୈତିକ ଦଳ। ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ଉଦ୍ୟମ।
ଆସନ୍ତାକାଲି 73ତମ ସାଧାରଣତନ୍ତ୍ର ଦିବସ। ସରକାରୀ ସ୍ତରରେ ରାଜ୍ୟସ୍ତରୀୟ ଉତ୍ସବ ପାଳନ ପାଇଁ ସରିଛି ପ୍ରସ୍ତୁତି। ପରେଡରେ ଭାଗ ନେବେ 10ଟି ଟ୍ରୁପ୍। ପ୍ରଥମ ଥର ପାଇଁ ବର୍ଡର ସିକ୍ୟୁରିଟି ଫୋର୍ସ ହେବେ ସାମିଲ।
ପୁଣି ବଢ଼ିବ ଶୀତ। ଆସନ୍ତା 2 ଦିନ ଯାଏଁ ଘନ କୁହୁଡ଼ି ଲାଗି ରହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 12.3 ଡିଗ୍ରୀ ସହ ଟିଟିଲାଗଡ଼ରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ।